Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଜନଙ୍କ ପ୍ରିୟ ସାଥୀ ଡିକ୍। ଡିକ୍ ହେଲା ଗୋଟେ କୁକୁର ବିଷୟରେ ପଢ଼ିବା, ଯାହାକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ପିଲାମାନେ, ଆମେ ସମସ୍ତେ ଘରେ ଗୃହପାଳିତ ପଶୁ ବା ପକ୍ଷୀ ରଖିବା ପାଇଁ ଭଲ ପାଆନ୍ତି। ଆମେ ଘରେ ଯେଉଁ ପଶୁ ସବୁ ପାଳନ୍ତି, ତା ଭିତରୁ କୁକୁର, ବିଲେଇ, ଗାଈ ଏମିତି ବହୁତ କିଛି ପାଳନ କରିଥାନ୍ତି। କିନ୍ତୁ ତା ଭିତରୁ ବେଶୀ ବିଶ୍ୱସ୍ତ ହେଲେ ଆମର କୁକୁର ହେଉଛି ବେଶୀ ବିଶ୍ୱସ୍ତ, ଯିଏକି ଗୃହପାଳିତ ପଶୁମାନେ ମଣିଷର ବହୁତ ଉପକାର କରିଥାନ୍ତି ମଧ୍ୟ। ଆଉ କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ। ଆଜିକାଲି କୁକୁରକୁ ମଧ୍ୟ ବିଭିନ୍ନ କାମରେ ଲଗାଯାଉଛି, ଚୋର ଧରିବାରେ, ବିଭିନ୍ନ କାମରେ କୁକୁର ନିପୁଣ ହେଉଛି। ଆମେ କହନ୍ତି କୁକୁର କ'ଣ କରିଥାଏ ନା ଘର ବାହାରେ ଥାଇ ରାତିରେ ଆମ ଘର ଜଗେ। ସେଇ ବିଷୟରେ ଆଜି ପଢ଼ିବା କୁକୁରର ଗୋଟେ କାହାଣୀ, ଯେ ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍। ଡିକ୍ ନାମକ କୁକୁର ବିଷୟରେ ଆମେ ଆଜି ପଢ଼ିବା। ଆରମ୍ଭ କରିବା ପିଲାମାନେ। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସେଦିନ କାର୍ଲାଇଲ ସହର, ଯିଏକି ଇଂଲଣ୍ଡର କି କେଉଁ ଦେଶର ସହର ସେ ଲେଖେ ନାହିଁ, କାର୍ଲାଇଲ ସହର ଇଂଲଣ୍ଡର ବୋଧେ। ସହରରେ ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ। ସଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ସେ ବିଲାତର ଲୋକ। ତା ଛଡ଼ା ଆମେ ଜାଣିଲେ ସେ ହେଉଛି ପ୍ରକୃତରେ ଇଂଲଣ୍ଡର ଗୋଟିଏ ସହର କାର୍ଲାଇଲ। ସେ ସହର ନାଁ ହେଉଛି କାର୍ଲାଇଲ। ତାଙ୍କ ବନ୍ଧୁଙ୍କ ନାଁ ହେଲା ଥମ୍ସନ୍। ସେ ହେଉଛନ୍ତି ବିଲାତର ଲୋକ ବା ଇଂଲଣ୍ଡର ଲୋକ। ଇଂଲଣ୍ଡକୁ ବିଲାତ ଦେଶ କୁହାଯାଏ, ଯାହାର ରାଜଧାନୀ ଲଣ୍ଡନ, ତାକୁ ବିଲାତ ବୋଲି କୁହାଯାଏ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକ ମନର ଆଗ୍ରହ ଥିଲା। ଯେଉଁ ଭାରତୀୟ ଯୁବକ ଯାଇଥିଲେ ଇଂଲଣ୍ଡକୁ, ସେ ବିଲାତର ଚାଲିଚଳନ, ଖାଦ୍ୟପେୟ, ବେଶଭୂଷା ଆରି ବିଷୟରେ ଜାଣିବା ପାଇଁ ତାଙ୍କର ଆଗ୍ରହ ଥିଲା। ସେଥିପାଇଁ ବନ୍ଧୁ ଥମ୍ସନ୍କୁ, ଯେ ତାଙ୍କର ଯେଉଁ ସାଙ୍ଗ ବନ୍ଧୁ ଥମ୍ସନ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ସେ ପଚାରିଲେ, ଆପଣଙ୍କ ଦେଶରେ ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଦେଖିଲେ ରାସ୍ତାରେ ଯେତେବେଳେ ଯାଉଛନ୍ତି କାର୍ଲାଇଲ ସହରରେ, ଦେଖା ସମସ୍ତେ ଗୋଟେ ଗୋଟେ କୁକୁର ଧରି ଯାଉଛନ୍ତି। ତେଣୁ ସେ ଥମ୍ସନ୍କୁ ପଚାରିଲେ, କହିଲେ, ବନ୍ଧୁ, ଆଉ ଆପଣଙ୍କ ଦେଶରେ ବୋଧେ କୁକୁରକୁ ବେଶୀ ଭଲ ପାଆନ୍ତି? ପ୍ରକୃତରେ ସବୁଠାରୁ ଇଂଲଣ୍ଡ ଲୋକମାନେ କୁକୁରକୁ ଭଲ ପାଆନ୍ତି, କୁକୁର ପାଳିବାକୁ ଭଲ ପାଆନ୍ତି। ଯୁବକର ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଯୁବକଙ୍କ ପ୍ରଶ୍ନ ଶୁଣି ଏଠି ଆମେ ଏଇ ଚିତ୍ର ଦେଖିବା, ଇଏ ହେଉଛନ୍ତି ଜଣେ ଭାରତୀୟ ଯୁବକ, ଇଏ ହେଉଛନ୍ତି ଥମ୍ସନ୍, ଆଉ ଏ କୁକୁର ଧରି ସବୁ ଚାଲିଛନ୍ତି। ତେଣୁ ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, କୁକୁର ହେଉଛି ଆମର ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ସମସ୍ତଙ୍କ ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ କୁକୁର ତ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ତାଙ୍କ କୁକୁର ଯେତେ ଚାଲାକ ଚତୁର, ମୋଟା ସୋଟା, ସୁନ୍ଦର ଦେଖିବା ପାଇଁ, ତେଣୁ ସେମାନେ କ'ଣ କରନ୍ତି, କୁକୁରକୁ ନେଇ ସେମାନଙ୍କ ଗର୍ବ ଅନୁଭବ କରନ୍ତି। କଥା କହୁ କହୁ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। କହୁ କହୁ ଥମ୍ସନ୍ କ'ଣ କଲେ, ତାଙ୍କର ଯେ ବନ୍ଧୁ, ଭାରତୀୟ ଯୁବକଙ୍କର ବନ୍ଧୁ, ସେ ଗୋଟିଏ ରାସ୍ତାର ଗୋଟିଏ ପଟରେ, ଗୋଟିଏ ପାର୍ଶ୍ୱରେ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ, ଯେ ପାଦରେ ଯାଏ ପଦଚାରୀ। ଆଉ ଦୃଷ୍ଟି ପଡ଼ିବା ଅର୍ଥ ହେଉଛି ଦୃଷ୍ଟି ଦେଖିବା, ଦେଖିଲେ ବା ଦୃଷ୍ଟି ପଡ଼ିବା, ଦେଖିବା ଯେ ରାସ୍ତାର ଅନ୍ୟ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ପଦଚାରୀ, ପାଦରେ ଚାଲେ, ଯେ ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି ତାକୁ ପଦଚାରୀ କହନ୍ତି। ତାଙ୍କର ଆଖି ପଡ଼ିଲା ଯେ ରାସ୍ତାର ଆଉ ଗୋଟେ ପାର୍ଶ୍ୱରେ ଯାଉଥିବା ପାଦରେ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇ ଉଠିଲା। ଉଲ୍ଲସିତ ହେଉଛି ଆନନ୍ଦିତ। ଉଲ୍ଲସିତ, ଆନନ୍ଦିତ ହୋଇ ଉଠିଲା। ଆନନ୍ଦିତ ହୋଇ ଉଠିଲେ କି ସେ ଭାରତୀୟ ଯୁବକ। ସେ ଡାକ ସାରିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି?
ଏ କଥା ଡାକ ଛାଡ଼ିଲେ, କହିଲେ, ମିଷ୍ଟର ଜନ୍, ସେ ସାଙ୍ଗଙ୍କ ନାଁ ହେଉଛି ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣଙ୍କ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। ପ୍ରକୃତରେ ଆକୁ ଡାକିଛନ୍ତି ଥମସନ, ହାତ ଟେକି ଡାକୁଛନ୍ତି, କହିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ତାଙ୍କ କଥାରେ ଅଛି ଗୋଟେ, ତାଙ୍କ ହାତରେ ଗୋଟେ ଅଛି ଚମତ୍କାର ବେଲ୍ଟ, ଗୋଟେ ସୁନ୍ଦର ବା ଚମତ୍କାର ବେଲ୍ଟ ଅଛି। ସେଇଠି ବନ୍ଧା ହେଇଛି ଗୋଟେ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି, କ'ଣ ଗୋଟେ ନିର୍ଦ୍ଦେଶ ପାଇବା ପାଇଁ ତା ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ତେବେ କୁକୁର ବେକରେ ଏଇ ଥମସନ, ଏ ଯେଉଁ ଜନ୍ଙ୍କ ହାତରେ ବେଲ୍ଟ ଅଛି, ଆଉ ସେ ବେଲ୍ଟର ଗୋଟେ ପାର୍ଶ୍ୱ ଯାଇ ବନ୍ଧା ହେଇଛି କୁକୁର ବେକରେ ଏବଂ ସେ ଉତ୍କଣ୍ଠାର ସହିତ ଚାହିଁଛି କିଛି ନିର୍ଦ୍ଦେଶ ପାଇବା ପାଇଁ। ଏହି ସମୟରେ ବୃଦ୍ଧ କହିଲେ, ଜନ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋର ଟିକେ ପାରି କରିଦିଅ। ଏହି ସମୟରେ ସେ ବୃଦ୍ଧ ଜଣକ କହିଲେ, ଡିକ୍, ମୋର ବନ୍ଧୁ ଅପର ପାର୍ଶ୍ୱରେ ଅଛନ୍ତି, ଆର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକେ ରାସ୍ତା ପାରି କରିଦିଏ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ, ଭାରତୀୟ ଯୁବକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଲଉଡ଼ି ହେଲା ବାଡ଼ି। ଅନ୍ଧ ଯେମିତି ବାଡ଼ି ଧରି ଚାଲେ, ଠିକ୍ ସେଇଭଳି ସେ ଅନ୍ଧର ଲଉଡ଼ି ଭଳି, ଅନ୍ଧର ବାଡ଼ି ସଦୃଶ୍ୟ, ଏକଥା ଯୁବକ ଜାଣିପାରିଲେ। ଯୁବକ ଜଣକ ଲକ୍ଷ୍ୟ କଲେ ଯେ ଡିକ୍ ରାସ୍ତା ଉପରେ ନଜର ପକାଇଲା। ନଜର ପକାଇବା ହେଉଛି ରାସ୍ତାକୁ ଦେଖିଲା, ନଜର ପକାଇଲା, କାରଣ ରାସ୍ତାର ଅନବରତ ସବୁବେଳେ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଦେଖିବା ନଜର, ଦେଖିବା ଅନବରତ ସବୁବେଳେ, ଅହରହ ସବୁବେଳେ କ'ଣ ହେଉଛି, ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। ନିଶ୍ଚୟ ଯେତେବେଳେ କାର୍ଲାଇଲ୍ ସହର ଗୋଟେ ବଡ଼ ସହର, ନିଶ୍ଚୟ ଗାଡ଼ି ସବୁବେଳେ ଏପଟ ସେପଟ ଯିବା ଆସିବା କରୁଛି। ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ତାର ମାଲିକକୁ ରାସ୍ତା ପାରି କରିଦେବ। ଡିକ୍ ଚାହୁଁଥିଲା ଗୋଟେ ସୁଯୋଗ। ସୁଯୋଗ ମିଳିଲେ ସେ କ'ଣ କରିବ? ତାଙ୍କର ଯେଉଁ ସାଥୀକୁ ବା ବନ୍ଧୁ ଜନ୍କୁ, ତା ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। କିଛି ସମୟ ପରେ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। ଠିକ୍ କଲା, ଦୂରରୁ ଗୋଟେ ଗାଡ଼ି ଆସୁଛି, ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବା ପାଇଁ ପ୍ରାୟ 2 ମିନିଟ୍ ଲାଗିବ। ଏଇ 2 ମିନିଟ୍ ତା ପାଇଁ ଥିଲା ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ଯେତେବେଳେ ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ କ'ଣ କଲା? ଜନ୍କୁ ରାସ୍ତା ପାରି କରିଦେଲା। ଦେଖ, କେଡ଼େ ସୁନ୍ଦର ମଜାରେ ସେ କୁକୁର ଡିକ୍ କ'ଣ କରିଦେଲା ନା ରାସ୍ତା ଜନ୍ ତାଙ୍କ ମାଲିକ ଜନ୍କୁ କ'ଣ କରିଦେଲା? ରାସ୍ତା ପାରି କରିଦେଲା। ସେଇ 2 ମିନିଟ୍, ଯେଉଁ 2 ମିନିଟ୍ ଭିତରେ ଗାଡ଼ି ଆସି ପହଞ୍ଚିଥାନ୍ତା, ସେଇ 2 ମିନିଟ୍ ଭିତରେ ରାସ୍ତାର ଦୁଇ ପାର୍ଶ୍ୱକୁ ଅନାଇ ତାପରେ ରାସ୍ତା ମଝିକି ଚାଲିଗଲା ଏବଂ ଜନ୍ ଜାଣିପାରିଲେ ଯେ ଡିକ୍ ତାକୁ ଟାଣୁଛି, ତେଣୁ ସେ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ତାପରେ ସେ ରାସ୍ତା ପାରି କରିଦେଲା। ଦେଖ, ଅତି ସୁନ୍ଦର ମଜାରେ ଗୋଟେ କୁକୁରଟି ଜଣେ ବ୍ୟକ୍ତିକୁ କେମିତି ଜନଗହଳି ରାସ୍ତା ଭିତରେ ଏପଟ ସେପଟ ପାରି କରିଦେଉଛି। ପିଲାମାନେ, ଆଜି ଏତିକି ରଖିବା। ପୁଣି ଆର ପିରିୟଡ଼କୁ ପୁଣି ଆଉ କିଛି ଆଲୋଚନା କରିବା। ତୁମେ ଘରେ ଗଲେ, ଘରେ ଯାଇ ଆକୁ ବାରମ୍ବାର କ'ଣ କରିବ? ପଢ଼ିବ, ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ଆଜି।